ତେବେ ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତର 5 ୱିକେଟରେ ଲଜ୍ଜାଜନକ ପରାଜୟ ପରେ ଯୁବ ଦ୍ରୁତ ବୋଲର ହର୍ଷିତ ରାଣାଙ୍କୁ ଭାରତୀୟ ଦଳରୁ ମୁକ୍ତ କରାଯାଇଛି। ଲିଡ୍ସରେ ଅନୁଷ୍ଠିତ ପ୍ରଥମ ଟେଷ୍ଟ ପାଇଁ ରାଣାଙ୍କୁ ଦଳରେ ଅତିରିକ୍ତ ବୋଲର ଭାବେ ଅନ୍ତର୍ଭୁକ୍ତ କରାଯାଇଥିଲା। ବୁଧବାର ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ମୁକ୍ତ କରିବାର ନିଷ୍ପତ୍ତି ନେଇଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଯାଇଥିବା ହର୍ଷିତ ରାଣା ଗୋଟିଏ କି ମ୍ୟାଚ୍ ଖେଳିନାହାନ୍ତି। ତାହେଲେ ତାଙ୍କୁ କାହିଁକି ଦଳରୁ ବିଦା କରାଯାଉଛି, ତାହା ଜାଣିବା ଆଗରୁ ଆପଣମାନେ ଯଦି ଏଇଭଳି କ୍ରିକେଟର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ 23 ବର୍ଷୀୟ ହର୍ଷିତ ରାଣା, ଯିଏ ଭାରତୀୟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଅତି ନିକଟତମ ଭାବେ ପରିଚିତ, ସେ ଅଷ୍ଟ୍ରେଲିଆରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ, କିନ୍ତୁ ସେଠାରେ ତାଙ୍କର ପ୍ରଦର୍ଶନ ମାମୁଲି ରହିଥିଲା। କ୍ୟାଣ୍ଟରବେରୀରେ ଇଂଲଣ୍ଡ ଲାୟନ୍ସ ବିପକ୍ଷ ଏକ ଅନଅଫିସିଆଲ ଟେଷ୍ଟରେ ସେ ଭାରତ ଏ ଦଳର ଅଂଶ ଥିଲେ, କିନ୍ତୁ 27 ଓଭରରେ 99 ରନ୍ ଦେଇ ମାତ୍ର ଗୋଟିଏ ୱିକେଟ୍ ନେଇ ନିରାଶ କରିଥିଲେ। ତେବେ ବିସିସିଆଇର ଜଣେ ସୂତ୍ର ପିଟିଆଇକୁ ନାମ ନ ପ୍ରକାଶ କରିବାର ସର୍ତ୍ତରେ କହିଛନ୍ତି, ହର୍ଷିତ ରାଣାଙ୍କୁ ଦଳରୁ ମୁକ୍ତ କରାଯାଇଛି। ସେ ଜୁଲାଇ 4ରୁ ବର୍ମିଂହାମରେ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ ସହିତ ଯାତ୍ରା କରିନାହାନ୍ତି। ତେବେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ପ୍ରଥମ ଟେଷ୍ଟ ପରାଜୟ ପରେ କହିଛନ୍ତି, ହର୍ଷିତ ରାଣାଙ୍କ ସମ୍ପର୍କରେ ମୁଁ ଚୟନକର୍ତ୍ତା କମିଟିର ଅଧ୍ୟକ୍ଷଙ୍କ ସହ ଆଲୋଚନା କରିବି। ତାଙ୍କୁ ଦଳରେ କିଛି ବୋଲରକୁ ଆଘାତ ହେତୁ ରଖାଯାଇଥିଲା। ବର୍ତ୍ତମାନ ସବୁକିଛି ଠିକ୍ ଅଛି। ଆଲୋଚନା ପରେ ଆମେ ନିଷ୍ପତ୍ତି ନେବୁ। ତେବେ ରାଣାଙ୍କ ବଦଳରେ ମୁକେଶ କୁମାର କିମ୍ବା ଅଂଶୁଲ କମ୍ବୋଜଙ୍କ ଭଳି ଅଧିକ ଶକ୍ତିଶାଳୀ ବୋଲରମାନଙ୍କୁ ଅତିରିକ୍ତ ଖେଳାଳି ଭାବେ ରଖାଯାଇନଥିବାରୁ ଅନେକ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ରାଣାଙ୍କ ବୋଲିଂ ଶୈଳୀ ଇଂଲଣ୍ଡର ପରିସ୍ଥିତି ପାଇଁ ଅନୁପଯୁକ୍ତ ବୋଲି ବିବେଚିତ ହୋଇଥିଲା। ଏହା ସହିତ ଭାରତୀୟ ଦଳ ବାର୍ମିଂହାମରେ ଦ୍ୱିତୀୟ ଟେଷ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି, ଯେଉଁଠାରେ ଦଳ ନିଜର ପ୍ରଦର୍ଶନ ଉନ୍ନତ କରିବାକୁ ଚେଷ୍ଟା କରିବ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।